ହେଇଟି କହୁଛି କହୁଛି, ଶୁଣ ଶୁଣ, ରାତିରେ କ'ଣ ନାହିଁ କ'ଣ, ମୋତେ ଠିକ୍ସେ ନିଦ ବି ହେଉନି। ଆଉ ଖାଲି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଗୁଡ଼ା ବି ଦେଖୁଛି, ମଝିରେ ମଝିରେ ବି ମୋ ଆଖି ବି ଫରକୁଛି। ହଁ, ଆହୁରି ଅଛି ନା, ବଡ଼ ବଡ଼ ଡେଙ୍ଗା ଡେଙ୍ଗା ସୁନ୍ଦରିଆ ସୁନ୍ଦରିଆ ଟୋକାମାନଙ୍କୁ ଦେଖିଲା ବେଳକୁ ମୋ ଦେହ ଖାଲି କ'ଣ ନାହିଁ କ'ଣ ହେଇଯାଉଛି ସାର୍। ମୋ ନାଁ ଟୁକୁ ଟୁକୁ ପଣ୍ଡା। ପ୍ରାୟ ଦର୍ଶକ ତ ସବୁ ଜାଣିଛନ୍ତି ମୁଁ ଟୁକୁ ପଣ୍ଡା ବୋଲି। ଆଉ ଆଜି ଯେଉଁ ନାଟକ ହେଉଛି ତା ବିଷୟରେ କ'ଣ କହିବି? ଏଇଟା ତ ଆମର ହଠାତ୍ ହେଉଛି, ଯାତ୍ରା ଫାତ୍ରା ତ ସବୁ ବନ୍ଦ ଏଇ କରୋନା ମହାମାରୀ ପାଇଁ। ତ ଏମିତି ପୁରୁଣା ନାଟକ, ପୁରୁଣା କାଳର ନାଟକ ଗୁଡ଼ା ସବୁ ସୁଟିଂ କରି ବିକ୍ରି ହେଇଯାଉଛି। ହଠାତ୍ ଯେମିତି ଧାଡ଼ି ଦେଖିକି ମାଡ଼ି ଯାଆନ୍ତି, ଆମେ ସେମିତି କରୁଛୁ। ଆଉ ତା ବିଷୟରେ କ'ଣ କହିବି? ଆ ଦେହରେ ମୋର ଡବଲ୍ ରୋଲ୍। ପ୍ରଥମେ ତ ବାହାରୁଛି, ମରିଯାଉଛି, ତାପରେ ପୁଣି କମେଡ଼ି ସିନ୍ ବାହାରୁଛି। ଫାର୍ଷ୍ଟ ସିନ୍ ଡାଇଲଗ୍ ପଦେ କହୁଛି। ନାଇଁ ବସନ୍ତ ଭାଇ, ଦେଖ, ମୁଁ ତୋତେ ଦିନେ ଭଲ ପାଉଥିଲି ଆଉ ତୋତେ ଧୋକା ଦେଇ ଶୈଳେନ୍ଦ୍ରକୁ ବାହା ହେଇଗଲି। ଆଜି ତୁ ମୋରି ପାଇଁ। ଦେଖ ବସନ୍ତ ଭାଇ, ମୁଁ ତୋତେ ହାତ ଯୋଡ଼ୁଛି, ତ ତୋତେ ମୁଁ ନେହୁରା ହେଉଛି, ତୋ ଗୋଡ଼ ତଳେ ପଡ଼ୁଛି, ତୁ ତ ମୋ ଛୁଆମାନଙ୍କୁ ନିଆଁରେ ପୋଡ଼ି ମାରିଦେଲୁ। ତୁ ମୋତେ ଟିକେ ଦୟା କର, ହେଲେ ମୋତେ ବଞ୍ଚିବାକୁ ଦେ ବସନ୍ତ ଭାଇ। ଫାଷ୍ଟ ଯାତ୍ରା ପାର୍ଟି ଥିଲା ଧରିତ୍ରୀ ଗଣନାଟ୍ୟ, ସେଥିରେ ମୁଁ ନାଚୁଥିଲି। ତାପରେ ସାଇଡ଼୍ ହିରୋଇନ୍ ଡେବିଲ୍ ରୋଲ୍ କଲି। ତାପରେ ମୋ ସ୍ୱାମୀ ତ ଜାଣିଛନ୍ତି, ବାପି ପଣ୍ଡା କମେଡ଼ି, ସେଇ ଲାଇନ୍ରେ ମୋ ସ୍ୱାମୀଙ୍କର ଇଚ୍ଛା, ସିଏ କମେଡ଼ି କରୁଛନ୍ତି, ମୁଁ କମେଡ଼ି କରେ, ଆଉ ଦୁଇ ଜଣ ଯାକ ସେ ଲାଇନ୍ରେ ପଶିଗଲୁ। କେମିତି କ'ଣ ସେମିତି ଯେମିତି ଧାଡ଼ି ଦେଖିକି ମାଡ଼ି ଯାଆନ୍ତି, ସିଏ ମୋତେ ଆଗ ପ୍ରପୋଜ୍ କଲେ। ତାପରେ ସେତେବେଳେ ମୋର ଏତେ ବୟସ ହେଇନଥିଲା, ମୋ ବାହାଘର ବହୁତ ବର୍ଷ ହେଲାଣି, 13-14 ବର୍ଷ ହେଇଗଲାଣି। ଯେତେବେଳେ ଛୋଟବେଳ 15-16 ବର୍ଷ ହେଇଥିଲା, ଆଉ ସେତେବେଳେ କ'ଣ ଯାତ୍ରାପଟରେ ବାହା ହୁଅନ୍ତି, ବାହା ହେଇଗଲି। ଘରେ ଆମର ବାହାଘର ହେଇଛି, ପିଲାପିଲି ଗୋଟେ ପୁଅ। ବେଷ୍ଟ ନାଟକ ଆମର ତୁଳସୀ ଗଣନାଟ୍ୟର ଥିଲା, ହେଉଛି ଆମର ଅନ୍ତ ସାରଙ୍କ ନାଟକ ଆଖି ତୁ କାନ୍ଦନା। ତା ଦେହରେ ଆମ ସାହି ରତନୀ ଭାଉଜ କହୁଥିଲେ, ପୁଅମାନଙ୍କୁ ଝିଅମାନେ ଏମିତି ଅନେଇଲେ କୁଆଡ଼େ ଭାରି ଭଲ ଲାଗେ। ହଁ, ଆମ ସାହି ରତନୀ ଭାଉଜ କହୁଥିଲେ, ଆଉ ମନେ ପଡ଼ୁନି। ଭଲ କ'ଣ କହିବି, ମନ୍ଦ କ'ଣ କହିବି? ଯେଉଁଦିନ ଛୁଟି ହେଲା, ଆମେ ଜାଣିଥିଲୁ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଆମେ ଯାତ୍ରା କରୁଛୁ, ଛୁଟି ହେଇଯାଉଛି, ବହୁତ ଖୁସିରେ ପଳେଇଲୁ ଘରକୁ। ହଁ, 15 ଦିନ ରହିବୁ କି ମାସେ ରହିବୁ। ଘରକୁ ଗଲା ପରେ ଯେଉଁ ବସିଗଲୁ 7-8 ମାସେ, ଦୟାକରି ଆଉ ସେ କଥା ପଚାରନ୍ତୁନି। ବହୁତ ଅନୁଭବ। ଯାହା ହୁଏ ସୁଟିଂ ଫୁଟିଂ ଲାଇନ୍ରେ ପଶିଗଲୁ, ଟିକେ ବସିବା ଅପେକ୍ଷା କାଶି ହେଲେ ତ ଯେଉଁ କିଛି କିଛି ପଇସା ହେଉଛି, ଆମେ ବଞ୍ଚୁଛୁ, ଆମ ପିଲା ଛୁଆ ବଞ୍ଚୁଛନ୍ତି, ସେତିକି ଭଗବାନଙ୍କୁ ଧନ୍ୟବାଦ। ପରିବା ନବ ଗୋ ପରିବା, ଏ ଦଲଦଲିର ଛନଛନିଆ ପରିବା, ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି। ହଁ ବାବୁ। ନାଟକ ଭଲ ନାଟକ ଥିଲା ମୋର। ମୁଁ ସେଇ ନାଟକରେ ଫାଷ୍ଟ ସିନ୍ ବାହାରୁଛି କମେଡ଼ି, ଗୋଟେ CBI inspector. ତା ଦେହରେ ଭିଲିଆନକୁ ସମସ୍ତେ ସେ ନାଟକ ସାରା ସବୁ ଲୋକଙ୍କୁ ମର୍ଡ଼ର କରୁଛି, ସେ କାହାରି କଥାରେ ଚେଞ୍ଜ ହେଉନି, କେବଳ ମୋର ପଦିଏ କଥାରେ ଚେଞ୍ଜ ହେଉଛି। ବହୁତ ବଢ଼ିଆ ନାଟକ। ସେ ରାକ୍ଷୀ ଦେଇଗଲା ଆଖିରେ ଲୁହ। ଯାହା ହଉ, ସେ ମଝି ସିନ୍ଟା ଯେଉଁ ବାହାରେ, ମାନେ ମୋ ମନ ବହୁତ ଖୁସି ହେଇଯାଏ, ଲୋକଙ୍କ ତାଳିରେ ମୋ ପେଟ ପୁରିଯାଏ। ସେଇ ନାଟକରୁ ପଦେ କହୁଛି, ଯଦି ମନେ କିଛି ନ ପଡ଼ିବ ତାହେଲେ ମୋତେ କ୍ଷମା କରିବେ। ମୁଁ କହୁଛି, ତଥାପି ଚେଷ୍ଟା କରିବି। ବଡ଼ କଥା ଆପଣଙ୍କୁ କହିବାର ଅଧିକାର ମୋର ନାହିଁ, ତଥାପି କହୁଛି ବାବୁ, ଆପଣଙ୍କ ପାଖରେ ଆପଣଙ୍କ ପୁଅ ବୋହୂ ସିନା ଭୁଲ କରିଛନ୍ତି, ସେମାନଙ୍କ ମୁହଁ ଆପଣ ଚାହିଁବେନି, ହେଲେ ଯେଉଁ ନିଷ୍ପାପ ଶିଶୁଟି କି ଭୁଲ କରିଛି ସେ ଆପଣଙ୍କ ପାଖରେ, କ'ଣ ପାଇଁ ତାକୁ ଆପଣଙ୍କ ଘରକୁ? ସମସ୍ତେ କରୋନା ମହାମାରୀରୁ ଭଲରେ ବଞ୍ଚିକି ରୁହନ୍ତୁ। ଆମେମାନେ ବି ବଞ୍ଚିକି ରହିଲେ ସିନା ଯାତ୍ରା କରିବୁ, ଆପଣମାନେ ଦେଖିବେ। ଆପଣମାନେ ଚେଷ୍ଟା କରନ୍ତୁ ଆମର ଯାତ୍ରା ହଉ। ଆମେମାନେ ବଞ୍ଚିଲେ ଆମ ପିଲା ଛୁଆମାନେ ବି ବଞ୍ଚିବେ। ନମସ୍କାର। ଆପଣଙ୍କୁ କହିବାର ଅଧିକାର ମୋର ନାହିଁ, ତଥାପି ମୁଁ କହୁଛି ବାବୁ, ଆପଣଙ୍କ ପାଖରେ ଆପଣଙ୍କ ପୁଅ ବୋହୂ ସିନା ଭୁଲ କରିଛନ୍ତି, ସେମାନଙ୍କ ମୁହଁ ଆପଣ ଚାହିଁବେନି, ହେଲେ ଯେଉଁ ନିଷ୍ପାପ ଶିଶୁଟି କି କ୍ଷତି କରିଛି ସେ ଆପଣଙ୍କ ପାଖରେ, କ'ଣ ପାଇଁ ତା ମୁହଁ ଚାହିଁବେନି ବାବୁ? ଯାଆନ୍ତୁ ବାବୁ, ଯାଆନ୍ତୁ, ଥରୁଟିଏ ସେ ଛୁଆଟିକି ଟିକେ ଦେଖି ଆସନ୍ତୁ ବାବୁ। ବାବୁ, ଯିଏ ଆପଣଙ୍କୁ କାନ୍ଧରେ କାନ୍ଧେଇ ମଶାଣିକୁ ନେବ, ଯିଏ ଆପଣଙ୍କ ମୁହଁରେ ନିଆଁ ଦେବ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବୁ, ସେ ଛୁଆଟିକୁ ଥରୁଟିଏ ଯାଇ ଦେଖି ଆସନ୍ତୁ ବାବୁ। ମୁଁ ଆପଣଙ୍କୁ ନେହୁରା ହେଉଛି ବାବୁ।